ଆଗକୁ ଯିବା।
ଯିବା।
ହଁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ରାମକୃଷ୍ଣ ଦାଶ ଯିଏ କବି ରହିଛନ୍ତି, ତାଙ୍କର ଏକ ପୁସ୍ତକ ଉନ୍ମୋଚନ କରାଗଲା, ଆପଣ କ'ଣ କହିବେ?
ହଁ, ଆଜି କେନ୍ଦ୍ରାପଡ଼ା ସାହିତ୍ୟ ସଂସଦ ତରଫରୁ କବି ରାମକୃଷ୍ଣ ବାବୁଙ୍କର ଗୋଟେ ସୁନ୍ଦର କବିତା ପୁସ୍ତକ, 63ଟି କବିତା ଥିବା ଲଢ଼େଇ ଆମର ବେଦ, ତାରି ଉପରେ ସେଇ ଗୋଟେ କବିତା ପୁସ୍ତକ ତାଙ୍କର ଆଜି ଉଦ୍ଘାଟନ କରାଗଲା, ଲୋକାର୍ପିତ କରାଗଲା। ବହୁତ ସୁନ୍ଦର କବିତା ହେଇଛି। ସେଥିରେ ବିଶେଷ କରି ଗ୍ରାସରୁଟ୍, ତୃଣମୂଳ ସ୍ତରର ଯେଉଁ ଦୁଃଖ ରହିଛି, ଯେଉଁ ଦାଦାନର ଦୁଃଖ, ଦାରିଦ୍ର୍ୟର ଦୁଃଖ, ଏସବୁକୁ ଅତି ସୁନ୍ଦର ଭାବରେ ସେ ଉପସ୍ଥାପନା କରିଛନ୍ତି ଏବଂ କେମିତି ଗୋଟେ ପ୍ରଗତିଶୀଳ ଭାବନା ତାଙ୍କ କବିତାରେ ଆସିଛି ଏବଂ ସମାଜ ପାଇଁ ଉତ୍ସର୍ଗୀକୃତ ସେ କବିତା ଗୁଡ଼ିକ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ସେ କବିତା ଗୁଡ଼ିକ ପାଠ କଲା ପରେ। ଏବଂ ଆଶା କରୁଛି ଏଇଭଳି ଆହୁରି ଅନେକ କବି ମଧ୍ୟ ଏଇ ଧାରାରେ, ପ୍ରଗତିଶୀଳ କବିମାନଙ୍କ ଧାରାରେ ଯୋଗ ଦେବେ, ଯାହାଫଳରେ ଯେଉଁ ଲୋକମାନେ ଆମର ଅବହେଳିତ, ଉପେକ୍ଷିତ ଅବସ୍ଥାରେ ରହିଯାଉଛନ୍ତି, ତାଙ୍କର ଘଟଣା କ'ଣ, ସାହିତ୍ୟ ସବୁବେଳେ ଗୋଟେ ବାଟ ଦେଖାଏ ନା, ଗୋଟେ ଦିଗ୍ଦର୍ଶନ କରେ। ତେଣୁ ନିଶ୍ଚିତ ଭାବରେ ସାହିତ୍ୟ କ୍ଷେତ୍ରରେ ସେଇ ରିଭଲ୍ୟୁସନ୍, ସେ ପରିବର୍ତ୍ତନଟା ଆସୁ, ଯାହାଫଳରେ ସବୁଠୁ ତଳେ ପଡ଼ିଥିବା ଲୋକ ତାର ମଧ୍ୟ ଦୁଃଖର ଲାଘବ କେମିତି ହେଇପାରିବ, ତାର ଯେଉଁ ଦାଦାନର ଦୁଃଖ, ଦାରିଦ୍ର୍ୟର ଦୁଃଖ ସେ କେମିତି ଦୂର ହେଇପାରିବ ଏବଂ ସିଏ ମଧ୍ୟ ମୁଖ୍ୟ ଧାରାରେ ସାମିଲ ହେବ, ନିଜକୁ ରାଷ୍ଟ୍ର ପାଇଁ ସମର୍ପିତ କରିବ। ଯଦିଓ ସେ ସମର୍ପିତ କରିଛି, କିନ୍ତୁ ତାର ଅବଦାନକୁ ଆମେ ଏପର୍ଯ୍ୟନ୍ତ ବୁଝିନାହୁଁ, ତାକୁ ସେଇ ମହତ୍ତ୍ୱ ଗୁରୁତ୍ୱ ଆମେ ଦେଇନାହୁଁ। ତାକୁ ଦେବା ପାଇଁ କି ସମୟ ଆସିଯାଇଛି। ଆମେ ଏକ ବାଗ नहीं, ଏକ ଖେତ नहीं, हम सारी दुनिया मांगेंगे। ମୁଁ ଯେଉଁଠି କାମ କରୁଛି, ସେ ଗୋଟେ କ୍ଷେତ ମୋର ନୁହେଁ, ଏଇ ସାରା ଦୁନିଆର ସବୁ କ୍ଷେତ ଉପରେ ଆମ ଶ୍ରମିକ ଜାତିର ଅଧିକାର ଅଛି। ଆଜି ସେଇ ନାରାକୁ ମୁଁ ଆପଣଙ୍କ ମାଧ୍ୟମରେ ସବୁଆଡ଼େ ଜଣାଇବାକୁ ଚାହୁଁଛି।
ଧନ୍ୟବାଦ।